ଗୋଟେ ଦ୍ରୁତ ଗତିରେ ଗୋଟେ ଟ୍ରାକ୍ଟର ଆସୁଥିଲା, ଏତେ ଜୋରେ ଆସୁଥିଲା, ଲୋକମାନେ ମଧ୍ୟ ବହୁତ ଆବାଜ କରୁଥିଲେ। ନିଶ୍ଚିତ ଭାବରେ ସେ ମାନେ ଚଢ଼ିଗଲା ତାଙ୍କ ଉପରେ ଟ୍ରାକ୍ଟର ପଛ ଚକଟା।
ମେଡିକାଲ ବେଡ୍ରେ ପଡ଼ିଛି ଗର୍ଭବତୀ ସ୍ତ୍ରୀର ଛେତେରା ଶବ। ଆଉ କାଚ ସେପାଖୁ ସ୍ତ୍ରୀର ଶବକୁ ଟେକି ହେଇ ଚାହିଁ କାନ୍ଦି କାନ୍ଦି ଗଡ଼ି ଯାଉଛି ସ୍ୱାମୀ। ଚେକଅପ୍ କରିବାକୁ 6 ମାସର ଗର୍ଭବତୀ ସ୍ତ୍ରୀକୁ ଘରୁ ମେଡିକାଲ ଆଣିଥିଲେ। ହେଲେ କିଏ ଜାଣିଥିଲା ଅଧ ବାଟରେ ଛକି ବସିଥିବା ଯମ ଏମିତି କଲବଲ କରି ବିଚାରୀର ଜୀବନ ନେଇଯିବ ବୋଲି। 4 ବର୍ଷର କୁନି ଝିଅର ଆଖି ଆଗରେ ଗର୍ଭବତୀ ମା ମୁଣ୍ଡରେ ଚଢ଼ିଗଲା ଧାନ ବୋଝେଇ କିଲର ଟ୍ରାକ୍ଟର। ପଛରୁ ଲୋକେ ହାଁ ହାଁ କହି ଦୌଡ଼ୁଥିବା ବେଳେ ଥରେ ବି ଶୁଣିଲାନି ଟ୍ରାକ୍ଟର ଡ୍ରାଇଭରଟି। ମୁଣ୍ଡରେ ଚଢ଼ାଇ ଚାଲିଗଲା ଆଗକୁ। ହଁ ଆଜ୍ଞା, ମାର ମୃତ୍ୟୁକୁ ଆଖିରେ ଦେଖିବା ପରେ ବି ବୁଝିପାରୁନି କୁନି ଝିଅଟି। ମା ଏମିତି ରକ୍ତ ଜୁଡୁବୁଡୁ ହେଇ ଶୋଇଛି କାହିଁକି ବୋଲି ସେ ଦୌଡ଼ି ଯାଇ ବାର ବାର ବାପାକୁ ପଚାରୁଛି। ମାତ୍ର କିଛି ସେକେଣ୍ଡ ଭିତରେ କୁନି ଝିଅଟିର ଜୀବନ ଯେମିତି ଓଲଟ ପାଲଟ ହେଇଗଲା। ବିଚାରୀକୁ ମା ଛେଉଣ୍ଡ କରିଦେଲା ସେ ଧାନ ବୋଝେଇ ଟ୍ରାକ୍ଟରଟି।
ଯେଉଁ ଦୁର୍ଘଟଣାଟି ଆଜି ଘଟିଛି, ଏକ ମର୍ମନ୍ତୁଦ ଦୁର୍ଘଟଣା। ସେଥିରେ ଆମର ଯୁବ ନେତା ପ୍ରଣବ ଲେଙ୍କାଙ୍କର ସହଧର୍ମିଣୀଙ୍କର ଯେଉଁ ଦୁଃଖଦ ଦୁର୍ଘଟଣା ଘଟିଛି, ବିଶେଷ କରି ଟ୍ରାକ୍ଟର, ଧାନ ବୋଝେଇ ଟ୍ରାକ୍ଟର ତାଙ୍କୁ ଚଢ଼େଇ ଦେଇ ମାରିଦେବା ଏକ ମର୍ମନ୍ତୁଦ ଦୁଃଖଦାୟକ ଘଟଣା। ତେଣୁ ଆମେ ନିବେଦନ କରୁଛୁ ଏବଂ ଦାବି କରୁଛୁ ସରକାର ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ, ତୁରନ୍ତ ଡ୍ରାଇଭର ଏବଂ ଗାଡ଼ିକୁ ଦଣ୍ଡ ଦେବା ସହିତ କ୍ଷତିପୂରଣ ଦେବାକୁ ଅନୁରୋଧ କରୁଛି।
ଦର୍ଶକ ବନ୍ଧୁ, ଚିକିତ୍ସା ପାଇଁ ସ୍ୱାମୀ ଓ 4 ବର୍ଷର ଝିଅ ସହ ମେଡିକାଲ ଆସୁଥିଲେ ଗର୍ଭବତୀ। ରାସ୍ତାରେ ଚାପିଦେଲା ଧାନ ବୋଝେଇ ଟ୍ରାକ୍ଟର। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବନ୍ତ ଛକ ନିକଟରେ ଘଟିଛି ଏମିତି ଏକ ଛାତିଥରା ଦୁର୍ଘଟଣା। ମୃତ ମହିଳା ବନ୍ତ ଅଞ୍ଚଳର ଅନିତା ଲେଙ୍କା ବୋଲି ଜଣାପଡ଼ିଛି।
ଘଟଣା ହେଉଛି, ସେ ସକାଳୁ ଆସୁଥିଲେ ମଞ୍ଚକୁ ଆସିକି ତାଙ୍କର ଆସୁଥିଲେ ଏଠି, ମିସେସ୍ ପ୍ରେଗନେଣ୍ଟ ଥିଲେ, ଆଉ ଟେଷ୍ଟ କରିବା ପାଇଁ ଆସିଥିଲେ। ପ୍ରଣବ ପ୍ରକାଶ ଲେଙ୍କା, ସେ ଆମର ଯୁବ ସମାଜସେବୀ, ବନ୍ତ ଅଞ୍ଚଳର ଆମର ଏଇ ଇଏ ପିଲା, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କ ଝିଅ, ସିଏ, ତାଙ୍କ ସହଧର୍ମିଣୀ ସମସ୍ତେ ଆସୁଥିଲେ। ଆସିଲା ପରେ ଗୋଟେ ଦ୍ରୁତ ଗତିରେ ଗୋଟେ ଟ୍ରାକ୍ଟର ଆସୁଥିଲା, ଏତେ ଜୋରେ ଆସୁଥିଲା, ଲୋକମାନେ ମଧ୍ୟ ବହୁତ ଆବାଜ କରୁଥିଲେ ଯେ ରୁହ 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 ବୋଲି। ସେ ତାକୁ ମାନେ ସେ ଶୁଣିଲାନି। ଏ ମିସେସ୍ ମାନେ ତାଙ୍କର ଯେଉଁ ହୁକଟା ଲାଗିଥିଲା ସେ ଟ୍ରାକ୍ଟରର, ସେ ହୁକ ଲାଗିଗଲା ପରେ ତାଙ୍କ ଇଏରେ ସେ ତାପରେ ପରେ ପଡ଼ିଗଲେ। ପଡ଼ିଗଲା ପରେ ନିଶ୍ଚିତ ଭାବରେ ସେ ମାନେ ଚଢ଼ିଗଲା ତାଙ୍କ ଉପରେ ଟ୍ରାକ୍ଟର ପଛ ଚକଟା। ଯଦି ଚାହିଁଥାନ୍ତା, ସେ ନିଶ୍ଚିତ ଭାବରେ ରୋକି ପାରିଥାନ୍ତା, କାହିଁକିନା ଅନେକ ଲୋକ ସେଠି ବହୁତ ଜୋର ଆବାଜ କରୁଥିଲେ। ହେଲେ ତାପରେ ସେ ଶୁଣିଲାନି, ଚଢ଼େଇ ଦେଲା ଗାଡ଼ିଟା ତା ଉପରେ, ପୁରା ମୁଣ୍ଡ ଉପରେ ଚଢ଼ିଗଲା। ଆଉ
ସୂଚନା ଅନୁଯାୟୀ, ବନ୍ତ ଥାନା ଅଧୀନ ଟିଲୋ ଅଞ୍ଚଳର ଅନିତା ଲେଙ୍କା 6 ମାସର ଗର୍ଭବତୀ ଥିଲେ। ସେ ସ୍ୱାମୀ ଓ 4 ବର୍ଷର ଝିଅ ସହ ଭଦ୍ରକରେ ଚିକିତ୍ସା ପାଇଁ ଆସି ବନ୍ତ ଛକ ନିକଟରେ ରାସ୍ତା ଅତିକ୍ରମ କରୁଥିଲେ। ଏହି ସମୟରେ ଏକ ଧାନ ବୋଝେଇ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇ ତାଙ୍କ ମୁଣ୍ଡରେ ଚଢ଼ି ଚାଲିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନେଇଗଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣାରେ ମୃତ ମହିଳାଙ୍କ ସ୍ୱାମୀ ଓ 4 ବର୍ଷର ଝିଅ ସୁରକ୍ଷିତ ଥିବା ସୂଚନା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।